ଥରେ ଜଣେ ସାଧୁ ମହାତ୍ମା ତାଙ୍କର ଅନେକ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଜଙ୍ଗଲ ରାସ୍ତାରେ ଯାଉଥାନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ବ୍ୟକ୍ତିଟି ଦେଖାହେଲା। ସେ ବ୍ୟକ୍ତିଟି ସାଧୁ ଓ ତାଙ୍କର ଶିଷ୍ୟମାନଙ୍କ ବାଟ ଓଗାଳିଲା। ଯେତେବେଳେ ସାଧୁ ଜଣକ ତାକୁ ଅଟକେଇବାର କାରଣ ପଚାରିଲେ, ସେ ଖରାପ ପ୍ରକୃତିର ବ୍ୟକ୍ତି ସାଧୁଙ୍କୁ ଅନେକ ଖରାପ ଭାଷାରେ ଗାଳି ଗୁଲଜ କଲା। ବ୍ୟକ୍ତିଟିର ଏମିତି ବ୍ୟବହାର ଦେଖି ଶିଷ୍ୟମାନେ ଅବାକ ହୋଇଗଲେ। ସେ ବ୍ୟକ୍ତିଟି କିନ୍ତୁ ବିନା କାରଣରେ ଖରାପ ଭାଷା ବ୍ୟବହାର କରି ସାଧୁଙ୍କୁ ସେମିତି ଗାଳି କରି ଚାଲିଥାଏ। ସେ ସାଧୁଙ୍କୁ କହୁଥାଏ, ତୁ କେଉଁଭଳି ସାଧୁ, ତୋର ଜ୍ଞାନ କେତେ? ପ୍ରକୃତରେ ତୁ ଗୋଟିଏ ମୂର୍ଖ। ତୁ ନିଜେ ମୂର୍ଖ ହେଇ ଏ ଶିଷ୍ୟମାନଙ୍କୁ କି ଜ୍ଞାନ ବାଣ୍ଟୁଛୁ? ତୁ ଗୋଟିଏ ବହୁତ ବଡ଼ ଅଜ୍ଞାନୀ ଓ ପାଖଣ୍ଡି। ଏମିତି ଅନେକ ଅନେକ ଖରାପ ଭାଷା ସେ ପ୍ରୟୋଗ କରି ଚାଲିଥାଏ। ଏସବୁ ଶୁଣି ମଧ୍ୟ ସାଧୁ ଜଣକ ମଧ୍ୟରେ କିଛି ବି ପରିବର୍ତ୍ତନ ହେଉନଥାଏ। ସେ ଅତି ସାଧାରଣ ଭାବରେ ଅଳ୍ପ ହସ ହସ ମୁହଁରେ ସେଠି ଛିଡ଼ା ହୋଇ ରହିଥାନ୍ତି। ଏସବୁ ଦେଖି ଶିଷ୍ୟମାନେ ନିଜ ନିଜ ଭିତରେ କଥା ହେଉଥାନ୍ତି, ବିନା କାରଣରେ ଏହି ବ୍ୟକ୍ତିଟି ଏତେ ଖରାପ ଭାଷା ପ୍ରୟୋଗ କରୁଛି ଆମ ଗୁରୁଙ୍କ ପ୍ରତି। ଯଦି ଆମ ଗୁରୁ ଥରଟିଏ ବି ଆମକୁ ଇସାରା ଦିଅନ୍ତେ, ତାହେଲେ ଆମେମାନେ ସମସ୍ତେ ମିଶି ଏ ବ୍ୟକ୍ତିକୁ ପାନେ ଚଖେଇ ଦିଅନ୍ତେ। ଏସବୁ ସାଧୁ ବୁଝିପାରୁଥିଲେ ମଧ୍ୟ ସେ କିଛି ନ ହେଲା ଭଳି ସମ୍ପୂର୍ଣ୍ଣ ନୀରବ ରହିଥାନ୍ତି। ବହୁତ ସମୟ ଗାଳି କରି ସେ ବ୍ୟକ୍ତିଟି ଥକି ପଡ଼ିଲା ଓ ସେଠାରୁ ଚାଲିଗଲା। ସେ ଯିବା ପରେ ଗୋଟେ ଶିଷ୍ୟ ସାଧୁଙ୍କୁ ପଚାରିଲା, ଗୁରୁଦେବ, ଆପଣ କିପରି ସାଧୁ? ସେ ବ୍ୟକ୍ତି ଆପଣଙ୍କୁ ଏତେ ଖରାପ ଶବ୍ଦ ପ୍ରୟୋଗ କରି କେତେ କିଛି କହିଗଲା ପରେ ମଧ୍ୟ ଆପଣ ତାକୁ କିଛି ମଧ୍ୟ ଉତ୍ତର ଦେଲେ ନାହିଁ କିମ୍ବା ତାକୁ କିଛି ସବକ ଶିଖେଇବା ପାଇଁ ଆମକୁ ମଧ୍ୟ ଇସାରା ଦେଲେ ନାହିଁ। ଆପଣ କାହିଁକି ଏମିତି କଲେ? କାରଣ କୁହନ୍ତୁ। ସାଧୁ କହିଲେ, ତୁମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ପ୍ରଥମେ ତୁମେମାନେ ଆମର ଗନ୍ତବ୍ୟ ସ୍ଥଳକୁ ଚାଲ। ତାପରେ ସାଧୁ ଶିଷ୍ୟମାନଙ୍କ ସହିତ ଏକ ସ୍ଥାନରେ ଯାଇ ପହଞ୍ଚିଲେ। ସେ ସ୍ଥାନରେ ଥିବା ଗୋଟିଏ ଝୁମ୍ପୁଡ଼ି ଚାଳଘର ଭିତରକୁ ସାଧୁ ପଶିଗଲେ ଓ କିଛି ମଇଳା ପୋଷାକ ଆଣି ସେ ଶିଷ୍ୟମାନଙ୍କୁ ଦେଲେ ପିନ୍ଧିବା ପାଇଁ। ଶିଷ୍ୟମାନେ ସେଇ ପୋଷାକ ଖଣ୍ଡେ ଖଣ୍ଡେ ହାତରେ ଧରିଲା ପରେ ଜାଣିପାରିଲେ ଯେ ସେଇ ପୋଷାକ ଗୁଡ଼ିକ ଅତି ମଇଳା ଅପରିଷ୍କାର ହୋଇଛି ଓ ସେଥିରୁ ବହୁତ ଖରାପ ଦୁର୍ଗନ୍ଧ ବାହାରୁଛି। ସଙ୍ଗେ ସଙ୍ଗେ ସେମାନେ କହିଲେ, ନାହିଁ ଗୁରୁଦେବ, ଆମେ ଏହାକୁ ପିନ୍ଧିପାରିବୁ ନାହିଁ। ୟାକୁ ପିନ୍ଧିଲେ ଆମ ଦେହ ବି ସବୁ ମଇଳା ହୋଇଯିବ ଓ ଗନ୍ଧ ଛାଡ଼ିବ। ସାଧୁ କହିଲେ, ଠିକ୍ ତୁମ ପରି ମୁଁ କରିଥିଲି ଯେତେବେଳେ ସେ ବ୍ୟକ୍ତିଟି ମୋତେ ଗାଳି କରୁଥିଲା। ଯେମିତି ତୁମେମାନେ କହୁଛ ଏଭଳି ଅପରିଷ୍କାର ଦୁର୍ଗନ୍ଧ କପଡ଼ା ପିନ୍ଧିଲେ ତୁମ ଶରୀର ବି ଅପରିଷ୍କାର ହୋଇଯିବ, ଦୁର୍ଗନ୍ଧ ଛାଡ଼ିବ, ଠିକ୍ ସେମିତି କାହାର ଖରାପ ଗାଳି, ଖରାପ ଭାଷା, ଖରାପ ବ୍ୟବହାର, ଖରାପ ମନ୍ତବ୍ୟକୁ ଯଦି ଆମେମାନେ ଗ୍ରହଣ କରି ତାକୁ ଠିକ୍ ସେହିପରି ଖରାପ ବ୍ୟବହାର ଦେଖେଇବା, ତାହେଲେ କେବଳ ଆମ ଭାଷା, ଆମ ପାଟି ନୁହେଁ, ଆମ ମନ ଓ ଆମର ଚିନ୍ତାଧାରା ବି ଖରାପ ହୋଇଯିବ, ବିଷାକ୍ତ ହୋଇଯିବ ଓ ଗନ୍ଧମୟ ହୋଇଯିବ। ଯଦି ଆମେମାନେ ଆମ ସାମ୍ନାରେ ଥିବା ସେଇ ବ୍ୟକ୍ତିର ଖରାପ ବ୍ୟବହାର ଓ ଭାଷାକୁ ଗ୍ରହଣ କରିବା ନାହିଁ, କର୍ଣ୍ଣପାତ କରିବା ନାହିଁ, ତେବେ ଆମ ମନ, ଆମ କଥା ଭାଷା, ଆମର ଚିନ୍ତାଧାରା କିଛି ବି କଳଙ୍କିତ ହେବ ନାହିଁ କିମ୍ବା ଆମଠାରୁ ଖରାପ ଗାଳି ବାହାରିବ ନାହିଁ। ତେଣୁ ଯେତେବେଳେ ଆମକୁ କିଏ ଖରାପ ବ୍ୟବହାର କରୁଛି, ଆମକୁ ବାରମ୍ବାର ଖରାପ କିମ୍ବା ଭୁଲ ବୋଲି କହୁଛି, ପ୍ରକୃତରେ ଆମେ ଯଦି ସେପରି କିଛି ଭୁଲ କରିଥିବା, ତାହେଲେ ତାର କଥାକୁ ଗ୍ରହଣ କରି ଆମ ଭୁଲକୁ ସଂଶୋଧନ କରିଦେବାର ଅଛି। ଯଦି ଆମେ କୌଣସି ବି ଭୁଲ କରିନାହୁଁ, ତାହେଲେ ସେ ବ୍ୟକ୍ତିର ଖରାପ ଭାଷାକୁ, ବ୍ୟବହାରକୁ ଆଦୌ ଗ୍ରହଣ ନ କରି ଗୁରୁତର ସହିତ ନ ନେଇ ନିଜ କାମରେ ବ୍ୟସ୍ତ ରହିବା ଠିକ୍ ହେବ। କାରଣ ଏ ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବିନା କାରଣରେ ଆମକୁ ଖରାପ କହି ଆଙ୍ଗୁଠି ଦେଖେଇଥାନ୍ତି, ସବୁବେଳେ ଚେଷ୍ଟା କରିଥାନ୍ତି କଳି ଝଗଡ଼ା ସୃଷ୍ଟି କରିବା ପାଇଁ। ଆମକୁ ସେମାନଙ୍କ ଚକ୍ରବ୍ୟୁହରେ ପଡ଼ିବାର ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଶିକ୍ଷଣୀୟ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁନ୍ଦର ମତାମତ ଆମ କମେଣ୍ଟ ବକ୍ସରେ ଦେବେ। ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।